ଶିକ୍ଷା ବିଭାଗର ଅଜବ ନୀତି, ମୃତ ଶିକ୍ଷକ କରିବେ କୋଭିଡ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟ। କଥାଟି ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ଜଣେ ମୃତ ଶିକ୍ଷକଙ୍କୁ କୋଭିଡ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟ କରିବା ପାଇଁ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ଏଭଳି ଏକ ଆଚମ୍ବିତ କରିବା ଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗରେ। ଚଳିତ ଜୁଲାଇ ମାସ 28 ତାରିଖ ସନ୍ଧ୍ୟା 6 ଘଣ୍ଟା ଠାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ମୃତ ଶିକ୍ଷକ କୋଭିଡ କଣ୍ଟ୍ରୋଲ ଗୃହରେ କାର୍ଯ୍ୟ କରିବେ ବୋଲି ଚିଠିରେ ଦର୍ଶାଯାଇଛି। ସୂଚନା ମୁତାବକ, ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ କୋଭିଡ ସଂକ୍ରାନ୍ତ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ଏକ କୋଭିଡ କଣ୍ଟ୍ରୋଲ ରୁମ୍ ରହିଛି। ଉକ୍ତ କଣ୍ଟ୍ରୋଲ ରୁମ୍ ପାଇଁ ବ୍ଲକର ଶିକ୍ଷକମାନଙ୍କୁ ଦିନକୁ 4ଟି ପର୍ଯ୍ୟାୟ ଯଥାକ୍ରମେ ସକାଳ 7ଟାରୁ 1 ଏବଂ ଦିନ 1ରୁ ସନ୍ଧ୍ୟା 6ଟା ଏବଂ ସନ୍ଧ୍ୟା 6ରୁ ରାତି 10, ଶେଷରେ ରାତି 10ରୁ ସକାଳ 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ନିମନ୍ତେ ଚିଠି ଜାରି ହୋଇଛି। ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ରେ ରହି କୋଭିଡ ଆକ୍ରାନ୍ତ ପରିବାରର ଫୋନ୍ କଲ୍ ଗ୍ରହଣ କରିବେ ଓ ଅଭିଯୋଗ ଶୁଣିବା ସହ ଅନ୍ୟାନ୍ୟ କାର୍ଯ୍ୟ କରିବେ। ଚଳିତ ଜୁଲାଇ ମାସ ପାଇଁ ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଶିକ୍ଷକଙ୍କ ନାମ ଘୋଷଣା କରାଯାଇଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ବ୍ଲକର ଜଣେ ମୃତ ଶିକ୍ଷକ ମେଦିନୀକାନ୍ତ ମେହେରଙ୍କୁ କୋଭିଡ କାର୍ଯ୍ୟ ପାଇଁ ଚିଠି ଜାରି ହୋଇଛି। ଜୁଲାଇ ମାସ 28 ତାରିଖ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମୃତ ଶିକ୍ଷକ କାର୍ଯ୍ୟ କରିବା ନେଇ ସେ ଚିଠିରେ ଉଲ୍ଲେଖ ହୋଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି।
ନାଇଁ, କଣ୍ଟ୍ରୋଲ ରୁମ୍ ଡ୍ୟୁଟି ବାବଦରେ ଯେଉଁ ସାର୍ମାନଙ୍କର ଲିଷ୍ଟ ମାଗିଲେ ବ୍ଲକ ତରଫରୁ ବିଡ଼ିଓ ଅଫିସ୍, ଆମେ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ତା ଭିତରେ ସେ ଯେଉଁ ମେଦିନୀକାନ୍ତ ମେହେର, ଭୁଲବଶତଃ ସେ ଜଣେ ମୃତ ଶିକ୍ଷକ, ସେଇଟା ଗତ ମାସରେ ମଧ୍ୟ ପଡ଼ିଥିଲେ, ତାଙ୍କୁ କଟାଯାଇଥିଲା। ଏ ମାସରେ ଜିପିଓ ସେ ଦାୟିତ୍ୱରେ ଥିଲେ, ଯଦି ବା ଟିକେ ମିଷ୍ଟେକ୍ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ସେଟାକୁ ମଧ୍ୟ ଏକ୍ସେସ୍ ଟିଚର ଯେଉଁମାନେ ଥିଲେ ଆମେ କରେକ୍ସନ୍ କରିଦେଇଛୁ। ଆଉ ସମସ୍ତେ କଣ୍ଟ୍ରୋଲ ଡ୍ୟୁଟି କରିବେ, ମିଳିମିଶିକି ସମସ୍ତଙ୍କର ଦାୟିତ୍ୱ ସେଇଟା ରହିଛି। ଆଉ ଏଇଟା ମୁଁ ମଧ୍ୟ ଜିପିଓଙ୍କୁ ସେ ବିଷୟରେ କହିଦେଇଛି, ଏଭଳି ଭୁଲ ନ କରିବା ପାଇଁ। ନିଶ୍ଚୟ ଏଥର ଯାହା ବି ହେବ ଠିକ୍ ହେବ।
ତେବେ ଏହି ମୃତ ଶିକ୍ଷକଙ୍କୁ ପୂର୍ବରୁ ମଧ୍ୟ କୋଭିଡ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟ କରିବା ନେଇ ଚିଠି ହୋଇଥିଲା। ଜଣାପଡ଼ିବା ପରେ ତରବରିଆ ଭାବେ ମୃତ ଶିକ୍ଷକଙ୍କ ନାମ ଲିଷ୍ଟରୁ କଟାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କେତେ ଶିକ୍ଷକ ବାହାର ଜିଲ୍ଲାରୁ ଫେରିଥିବା ବେଳେ ଏବେ ମଧ୍ୟ ବହୁ ସଂଖ୍ୟାରେ ଶିକ୍ଷକ ଅନୁପସ୍ଥିତ ଥିବାରୁ ତରବରିଆ ଭାବେ ମୃତ ଶିକ୍ଷକଙ୍କୁ ମଧ୍ୟ କୋଭିଡ କାର୍ଯ୍ୟ କରିବାକୁ ଚିଠି ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।